ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ମଙ୍ଗୁଳିଆକଣ୍ଟା ଗ୍ରାମରେ ନାଉଗାଁ ପୁଲିସ ଓ ଜଗତସିଂହପୁର ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ କଳିଙ୍ଗ ସାହୁ ନାମକ ଜଣେ ଯୁବକକୁ ଗିରଫ କରାଯିବା ସହ ତାଙ୍କଠାରୁ 17 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ କରାଯାଇଛି। ତେବେ ଦୀର୍ଘଦିନ ଧରି ନାଉଗାଁ ବ୍ଲକରେ ଏହି ଧଳା ଜହର କାରବାର ହେବା ଫଳରେ ଯୁବକ ଓ ଛାତ୍ରମାନେ ଦିଗହରା ହେଉଛନ୍ତି। ଯଦି ପୁଲିସ ଏହିପରି ଉଦ୍ୟମ ଜାରି ରଖନ୍ତେ, ତାହେଲେ ଆହୁରି ଅନେକ ଏହି ଜହର କାରବାର କରୁଥିବା ଯୁବକ ଧରାପଡ଼ିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଟେଷ୍ଟ ହବ।
ଲାବୋରେଟୋରୀ ଟେଷ୍ଟ ହେବ।
ଯିବ, ଭୁବନେଶ୍ୱର ଯିବ, ସେ କ'ଣ ଏଇଠି
ସେ ଯାହା ପୁରେଇଥିଲେ ନା, ଆମକୁ ପୁରେଇଛୁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।